ଆଜ୍ଞା ନମସ୍କାର। ମୁଁ ଦୁଃଖବନ୍ଧୁ ସାହୁ, ଦଣ୍ଡସିଂହା ବିଜିଗୋଲ, କଣିହାଁ ବ୍ଲକ, ଅନୁଗୁଳ ଜିଲ୍ଲାର। ମୁଁ ଘାସ ନେଇ ଆସିଲା ସମୟରେ ରାସ୍ତାରେ ମୋ ଗାଡ଼ିକୁ ଅଟକାଇ, ମୋ ଘାସ ଗାଡ଼ିରୁ ପକାଇ, ମୋତେ ପୋଲରେ ବାନ୍ଧି ଅନୈତିକ ହିସାବରେ ମାରପିଟ କରି, ଗାଲିଗୁଲଜ କରି, ଅଭବ୍ୟ ଭାଷାରେ ମୋ ପିଲାମାନଙ୍କୁ ମାରପିଟ କରି, ମୋ ଘରେ ଆସି ପଶି ଗ୍ରିଲ୍ ଭାଙ୍ଗି 20,000 ଟଙ୍କା ଲୁଟପାଟ କରି ନେଇଛନ୍ତି। ଆଉ ସେଇଟା ସେଇ ପଇସାରେ ନିଶାସକ୍ତ ଅବସ୍ଥାରେ ମୋତେ ପୋଲରେ ବାନ୍ଧିକି ବାଡ଼ଉଛନ୍ତି। ଈଶ୍ୱର ସାମଲ, ହିତେଶ ସାମଲ, ରାକେଶ ସାହୁ, ପପୁନ ପରିଡ଼ା, ରାହୁଲ ପରିଡ଼ା, ଅଜୟ ପରିଡ଼ା, ଏମିତି ରଞ୍ଜନ ପରିଡ଼ା, ଅନେକ ସମ୍ପୃକ୍ତ ଅଛନ୍ତି, ଯାହା ଅନୈତିକ କାର୍ଯ୍ୟ କରୁଛନ୍ତି। ତାଙ୍କମାନଙ୍କୁ କେମିତି କାର୍ଯ୍ୟାନୁଷ୍ଠାନ କରାଯିବ, ତାଙ୍କୁ କେମିତି ଉପଯୁକ୍ତ ଦଣ୍ଡବିଧାନ କରାଯିବ, ଆପଣଙ୍କ ପାଖରେ ମୁଁ ହାତ ଯୋଡ଼ି ପ୍ରାର୍ଥନା କରୁଅଛି। ମୁଁ କିଛି ଅନୈତିକ ବା ଅବ୍ୟବହିତ କାମ କାର୍ଯ୍ୟ କରିନଥିଲି। ମୋ ଗାଈର ଘାସ ସଂଗ୍ରହ କରିବାକୁ ଯାଇଥିଲି ଖାଇବା ପାଇଁ ଦେବା ପାଇଁ। ହେଲେ ଆଜି ମୋର ଦୁଇ ପୁଅ ଆଉ ମୁଁ, ମୋର ଦୁଇଟା ବାଛୁରୀ ଆଉ ଗୋଟେ ଦାମୁରି, ଗୋଟେ ଗାଈ, ଏ ସମସ୍ତଙ୍କୁ ଉପବାସ ରଖି ମୁଁ ଆଜି ଆପଣଙ୍କ ପାଖରେ ପ୍ରାର୍ଥନା କରୁଅଛି। ଯଦି ଭଗବାନ ସତ୍ୟରେ ଥିବ, ମୁଁ ଗୋପାଳ ପୁଅ ହୋଇଥିବି, ଗୋମାତାର ସେବା କରୁଥିବି, ଶ୍ରୀକୃଷ୍ଣଙ୍କର ଭକ୍ତ ହୋଇଥିବି, ହେଲେ ଆପଣ ତାହାର ପ୍ରତିକାର କରି ମୋତେ ସୁବିଚାର ଦେବେ ବୋଲି ମୁଁ ଆଶା କରେ।